ସଖୀଲୋ ଥରେ ପଚାରି ବୁଝ, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ନୀତି କରେ କୋଟି ଐଶ୍ୱର୍ଯ୍ୟ ଭୋଗ। ଅନନ୍ତ କାଳରୁ ମହାପ୍ରଭୁ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଜୀବନ୍ତ ରୂପରେ ମାନବ ଲୀଳା କରୁଛନ୍ତି। ସେହି ମାନବ ଲୀଳାରେ ମହାପ୍ରଭୁ ଦାମ୍ପତ୍ୟରେ ବନ୍ଧା ହୋଇଛନ୍ତି, ବନ୍ଧୁ ମିଳନ କରନ୍ତି, ପୁଣି ଅତ୍ୟଧିକ ସ୍ନାନ ଫଳରେ ଜ୍ୱରଗ୍ରସ୍ତ ମଧ୍ୟ ହୋଇଛନ୍ତି।
12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା, 12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା, 12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା। ସବୁ ଜାତ ଠାରୁ ବଡ଼, ସବୁ ଜାତ ଠାରୁ ବଡ଼ ରଥ ଯାତରା, 12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା, 12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା।
ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାର ଏହି ମହା ଉତ୍ସବ ଚାଲୁଥିବା ସମୟରେ ମହାପ୍ରଭୁ ଦାମ୍ପତ୍ୟରେ ମଧ୍ୟ ବନ୍ଧା ହୁଅନ୍ତି। ଏହି ବିବାହର ଲୀଳା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନରେ ଅନୁଷ୍ଠିତ ହୋଇଥାଏ। ଏହାର ପ୍ରସ୍ତୁତି ଦଶମୀ ତିଥିଠାରୁ ହିଁ ଆରମ୍ଭ ହୋଇଯାଇଥାଏ। ଏହି ଦିନ ସନ୍ଧ୍ୟା ଧୂପ ବଢ଼ିବା ପରେ ଶ୍ରୀ ମଦନମୋହନ ଦେବ ଆଜ୍ଞାମାଳ ପ୍ରାପ୍ତ ହୋଇବା ପରେ ଭୋଗ ଦେଇ ବାଟ ଗଣେଶ ନିକଟରେ ପଡ଼ିଥିବା ଖଟ ଉପରେ ବିଜେ କରିଥାନ୍ତି। ତାହାପରେ ଭିତର ଶୋଧ ହୋଇ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଜଗମୋହନରେ ବିଦ୍ୟୁତ ଆଲୋକ ବନ୍ଦ କରାଯାଇ ଅନ୍ଧାର ହୋଇଥାଏ। ଏହି ସମୟରେ ମହାପ୍ରଭୁଙ୍କର ଆଲଟ ଲାଗି ଅନୁଷ୍ଠିତ ହୋଇଥାଏ। ତାହାପରେ ଏକ ଡଗର ଆସି ମଦନମୋହନଙ୍କ ଠାରେ ରୁକ୍ମିଣୀଙ୍କ ବିବାହ ପ୍ରସ୍ତାବ ଜଣାନ୍ତି ଏବଂ ତାହାପରେ ସ୍ୱୟଂ ପ୍ରଭୁ ରାଜେନ୍ଦ୍ରାଭିଷେକ ହେବା ନିମନ୍ତେ କୁହନ୍ତି। ମଦନମୋହନ ମହାଜନମାନଙ୍କ ହସ୍ତରେ ବିଜେ ପୂର୍ବକ ବଟମୂଳେ ଥିବା ଏକ ସୁସଜ୍ଜିତ ରଥରେ ଆରୋହଣ କରନ୍ତି। ତାହାପରେ ଘଣ୍ଟ ଛତା କାହାଳି ବାଜି ବିମାନ ବଡ଼ୁମାନେ ଉକ୍ତ ରଥକୁ ବଡ଼ ଦେଉଳର ବେଢ଼ା ପରିକ୍ରମା କରି ପୁନଃ ବଟମୂଳେ ରଖିଥାନ୍ତି। ତାହାପରେ ପାଳିଆ ଖୁଣ୍ଟିଆ ଗରାବଡ଼ୁ ସେବକ ଉପସ୍ଥିତ ରହିଥାନ୍ତି। ଜଣୈକ ସେବକ କୁତ କୌତୁକ ଋଷି ଭାବେ ମନେକରି ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ ଜଣାଇ ଦୟଣାମାଳି ଦେଇଥିବା ଶୁକ୍ଳ ପୁଷ୍ପ ପାଳିଆ ଖୁଣ୍ଟିଆ ସେବକଙ୍କ ଠାରୁ ନେଇ ଆଞ୍ଜୁଳି କରି ବିଜେ ରାସ୍ତାରେ ପକାଇବା ସହିତ ଶ୍ରୀ ମଦନମୋହନ ଦେବଙ୍କୁ ଥରକୁ ଥର ଦଣ୍ଡ ପ୍ରଣାମ ଜଣାଇ ତାହାଙ୍କୁ ଦକ୍ଷିଣ ଘରକୁ ନିଅନ୍ତି। ସେଠାରେ ବିଜେ ହେବା ପରେ ବିଜେ ପ୍ରତିମାଙ୍କର ପଞ୍ଚାମୃତ ସ୍ନାନ ହୁଏ। ତାହାପରେ ଫୁଲ ଚନ୍ଦନ ଲାଗି ହୋଇ ବେଶ କରାଯାଏ ଏବଂ ଶୀତଳ ଭୋଗରେ କ୍ଷୀରି ଅମାଲୁ ଭୋଗ ହୋଇ ବନ୍ଦାପନା ବଢ଼ିଥାଏ। ଏଥିସହିତ ରାଜେନ୍ଦ୍ରାଭିଷେକ ନୀତି ସମ୍ପନ୍ନ ହୋଇଥାଏ। ଏକାଦଶୀ ଦିନ ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏବଂ ବିବାହୋତ୍ସବ ନୀତି ପାଳିତ ହୋଇଥାଏ। ଏହି ଦିନ ସକାଳ ଧୂପ ପୂଜା ବସିଥିବା ସମୟରେ ଦକ୍ଷିଣ ଘରେ ମଦନମୋହନ ଦେବଙ୍କ ବେଶ କରାଯାଇଥାଏ। ସକାଳ ଧୂପ ବଢ଼ିବା ପରେ ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ଶ୍ରୀଦେବୀଙ୍କୁ ପ୍ରଦାନ କରିବା ପରେ ମହାଜନ ସେବକମାନେ ଉକ୍ତ ଚଳନ୍ତି ପ୍ରତିମାଙ୍କୁ ହସ୍ତରେ ବିଜେ କରାଇ ସାତ ପାହାଚ ଠାରେ ଥିବା ପାଲିଙ୍କିରେ ଅଧିଷ୍ଠିତ କରାଇଥାନ୍ତି। ଏହାପରେ ବିମାନ ବଡ଼ୁମାନେ ପାଲିଙ୍କିକୁ ସ୍କନ୍ଦର ବହନ କରି ମହାଲକ୍ଷ୍ମୀଙ୍କ ମନ୍ଦିର ନିକଟକୁ ନେଇଥାନ୍ତି। ସେଠାରେ ଶ୍ରୀଦେବୀଙ୍କର ବିଜେ ହୋଇବା ପରେ ପଞ୍ଚାମୃତରେ ମହାସ୍ନାନ ହୋଇ ମାଜଣା, ବନକ ଲାଗି ଓ ଅଳଙ୍କାର ଲାଗି ହୋଇ ବେଶ ବଢ଼ିଥାଏ। ଏହି ବେଶ ହେଉଥିବା ସମୟରେ ତଢ଼ଉକରଣ ତାଳପତ୍ର ଓ ଲେଖନୀ ନେଇ ଉପସ୍ଥିତ ହୁଅନ୍ତି। ଭିତରଛ ମହାପାତ୍ର ଏହି ତାଳପତ୍ର ଓ ଲେଖନୀ ଚଳନ୍ତି ପ୍ରତିମା ଶ୍ରୀଦେବୀଙ୍କର ଶ୍ରୀହସ୍ତ ଛୁଆଁଇ ତଢ଼ଉକରଣକୁ ଦେବା ପରେ ସେ ଚିଟାଉ ଲେଖିଥାନ୍ତି। ଏହା ସରିବା ପରେ ଭିତରଛ ମହାପାତ୍ର ଏହି ଚିଟାଉ ନେଇ ଚନ୍ଦନରେ ଶ୍ରୀଦେବୀଙ୍କ ଶ୍ରୀହସ୍ତ ମୁଦ କରାଇବା ପରେ ବିପ୍ର ବ୍ରାହ୍ମଣ ଜଣୈକ ସେବକ ଯାହାର ଭୂମିକା ନେଇଥାନ୍ତି, ତାହାକୁ ଚିଟାଉ ନେଇ ଘଣ୍ଟ ଛତା କାହାଳି ସହ ଜୟ ବିଜୟ ଦ୍ୱାର ନିକଟକୁ ଯାଇଥାନ୍ତି। ପୂର୍ବରୁ ଭୋଗମଣ୍ଡପ ଶେଷ ହେବା ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ଜୟବିଜୟ ଦ୍ୱାର ନିକଟରେ ବିଜେ କରିଥାନ୍ତି। ସେଠାରେ ପୁରାଣ ପଣ୍ଡା, ପୂଜା ପଣ୍ଡା ଏବଂ ପାଳିଆ ଖୁଣ୍ଟିଆ ଥାଇ ବଚନିକା ହୋଇଥାଏ। ଏହାପରେ ମଦନମୋହନ ଦେବ ସାତ ପାହାଚ ତଳେ ରଖାଯାଇଥିବା ରଥ ଉପରେ ବିରାଜମାନ କରି ବିମଳାଙ୍କ ମନ୍ଦିର ନିକଟକୁ ବିଜେ କରିଥାନ୍ତି। ଇତ୍ୟବସରରେ ଲକ୍ଷ୍ମୀ ମନ୍ଦିର ଜଗମୋହନ ଠାରୁ ଶ୍ରୀଦେବୀ ବିମଳା ମନ୍ଦିରକୁ ଗମନ କରିଥାନ୍ତି। ଏଠାରେ ପର୍ବଯାତ୍ରା ଯୋଗାଣିଆ ସେବକ ଯୋଗାଇଥିବା ସାମଗ୍ରୀମାନ ବିମଳାଙ୍କ ଶ୍ରୀଅଙ୍ଗରେ ଛୁଆଁ ହୋଇ ପୂଜା ଶେଷ ହେବା ପରେ ବିମଳାଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଚଳନ୍ତି ପ୍ରତିମା ଶ୍ରୀଦେବୀ ବିମଳାଙ୍କ ମନ୍ଦିରରୁ ଆସିବା ସମୟରେ ମଦନମୋହନ ଶ୍ରୀଦେବୀଙ୍କୁ ରୁକ୍ମିଣୀ ରୂପରେ ହରଣ କରିଥାନ୍ତି। ଏହି ବିଧିଟି ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଏହାପରେ ମହାପ୍ରଭୁ ଶ୍ରୀ ମଦନମୋହନ ଲକ୍ଷେ ରାଜାଙ୍କୁ ପରାସ୍ତ ତଥା ସରସ୍ୱତୀଙ୍କ ନିକଟ ଠାରେ ଶିଶୁପାଳଙ୍କୁ ପରାସ୍ତ କରି ରଥରେ ବାନ୍ଧି ଦେଇଥାନ୍ତି। ତତ୍ପରେ ଦକ୍ଷିଣ ଘରୁ ଚଳନ୍ତି ପ୍ରତିମା ବଳଦେବ ବିମାନରେ ବିଜେ ହୋଇ ଆସି ଶିଶୁପାଳଙ୍କୁ ବନ୍ଧନ ମୁକ୍ତ କରାଇ ପୁନର୍ବାର ଦକ୍ଷିଣ ଘରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହାପରେ ଶ୍ରୀଦେବୀ ଓ ଶ୍ରୀ ମଦନମୋହନ ପନ୍ତି ଭୋଗ କରାଯାଇ ବିବାହ ମଣ୍ଡପଠାରେ ବିଜେ ପୂର୍ବକ ଚନ୍ଦନ ଲାଗି କରାଯାଇଥାଏ। ଇତ୍ୟବସରରେ ରତ୍ନସିଂହାସନ ତଳେ ଗମ୍ଭୀରା ପାଣି ପଡ଼ି ଧୋ ପଖାଳ ହୋଇ ଜାତ ଭୋଗ ଉଠିବା ପରେ ଜଳକ୍ରୀଡ଼ା ଶେଷ ହୁଏ ଏବଂ ତାହାପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତି ବଢ଼ି ମହାସ୍ନାନ ପୂର୍ବକ ନୂଆ ଲୁଗା ଲାଗି ସର୍ବାଙ୍ଗ ଶେଷ ହୋଇ ସନ୍ଧ୍ୟା ଧୂପ ବସିଥିବା ସମୟରେ ବିବାହ ମଣ୍ଡପରେ ବିବାହ ନୀତି ଆରମ୍ଭ ହୋଇଥାଏ।
ଭୀଷ୍ମକ କୁମାରୀ କି ଆହେ ଶ୍ୟାମ, କି ଛଟକେ ନେଲ ହରି। ଭୀଷ୍ମକ କୁମାରୀ କି, ଭୀଷ୍ମକ କୁମାରୀ କି ଆହେ ଶ୍ୟାମ, କି ଛଟକେ ନେଲ ହରି। ଭୀଷ୍ମକ କୁମାରୀ କି, ଭୀଷ୍ମକ କୁମାରୀ କି।
ଶ୍ରୀମନ୍ଦିରରେ ରୁକ୍ମିଣୀ ବିବାହ ଉତ୍ସବ ସମ୍ପର୍କରେ ବାମଦେବ ସଂହିତାର ପଞ୍ଚବିଂଶ ଅଧ୍ୟାୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଏହି ଲୀଳାରେ ଶ୍ରୀ ମଦନମୋହନ ଶ୍ରୀକୃଷ୍ଣ ରୂପୀ ହୋଇ, ଲକ୍ଷ୍ମୀ ରୁକ୍ମିଣୀ ରୂପରେ ହୋଇ ମହାପ୍ରଭୁଙ୍କର ଦିବ୍ୟ ବିବାହ ନୀତି ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଶ୍ରୀମନ୍ଦିରରେ ନାନା ପ୍ରକାରର ଉତ୍କଳୀୟ ସଙ୍ଗୀତ ଗାନ କରାଯାଇଥାଏ। ଏହି ଦୃଶ୍ୟ ହେଲା ମନୋରମ, ମାଧୁର୍ଯ୍ୟର ପରିପୂର୍ଣ୍ଣ, ପୁଣି ଅତ୍ୟନ୍ତ ଆନନ୍ଦଦାୟକ। ଏହି ରୂପରେ ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ବିବାହ ବଢ଼ିବା ପରେ ଅନ୍ୟାନ୍ୟ ନୀତି ହୋଇ ରୁକ୍ମିଣୀ ହରଣ ଏକାଦଶୀର ସମସ୍ତ ନୀତି ସମ୍ପନ୍ନ ହୋଇ ପହୁଡ଼ ଅନୁଷ୍ଠିତ ହୋଇଥାଏ। ତାହାପରେ ମହାପ୍ରଭୁଙ୍କର ବିବାହର ଗୁଆଲି ଯାତ୍ରା ଚମ୍ପକ ଦ୍ୱାଦଶୀ ଦିନ ଅନୁଷ୍ଠିତ ହୋଇଥାଏ। ଯେମିତି ନୂତନ ବିବାହ ପରେ ନବଦମ୍ପତି ବନ୍ଧୁମାନଙ୍କ ଘରେ ଯାଇ ଭେଟ ହୁଅନ୍ତି, ଠିକ୍ ସେହିପରି ଆମ ମହାପ୍ରଭୁ ବି ମାନବୀୟ ଲୀଳା କରନ୍ତି। ଜ୍ୟେଷ୍ଠ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଚମ୍ପକ ଦ୍ୱାଦଶୀର ନୀତି ଅନୁଷ୍ଠିତ ହୋଇଥାଏ। ରୁକ୍ମିଣୀ ବିବାହ ପରଦିନ ମହାପ୍ରଭୁଙ୍କର ଗୁଆଲି ଉତ୍ସବ ଏହି ଦିନ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ସକାଳ ଧୂପ ଓ ଭୋଗମଣ୍ଡପ ନୀତି ବଢ଼ିବା ପରେ ଆଲଟ ଲାଗି ହୋଇ ତିନି ବାଡ଼ରେ ମହାସ୍ନାନ ଓ ନୂଆ ଲୁଗା ଲାଗି କରାଯାଇଥାଏ। ଘଟୁଆରୀ ଚନ୍ଦନ ଘୋରା ଘରଠାରୁ ରୂପା ପିଙ୍ଗଣରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ଚନ୍ଦନ ବିଜେ କରାଇ ଶ୍ରୀ ବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ସର୍ବାଙ୍ଗ ନୀତି ଅନୁଷ୍ଠିତ କରାଇଥାନ୍ତି। ଏହାପରେ ବେଶ ବଢ଼ି ମଧ୍ୟାହ୍ନ ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ତାହାପରେ ନବଦମ୍ପତି ଅର୍ଥାତ୍ ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ସିଂହାସନକୁ ବିଜେ ହୋଇଥାନ୍ତି ଏବଂ ଏଠାରେ ବନ୍ଦାପନା ଅନୁଷ୍ଠିତ ହୋଇଥାଏ।
ବନ୍ଦାପନା ବଢ଼ିବା ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସେ ଏବଂ ତାହାପରେ ନବଦମ୍ପତି ମହାଜନ ସେବକମାନେ ନବଦମ୍ପତିଙ୍କୁ ଝୁଲଣ ମଣ୍ଡପ ନିକଟରେ ରଖାଯାଇଥିବା ପାଲିଙ୍କିରେ ଅଧିଷ୍ଠିତ କରାଇଥାନ୍ତି। ତାହାପରେ ବିମାନ ବଡ଼ୁମାନେ ଏହି ପାଲିଙ୍କିକୁ କାନ୍ଧେଇ ବଡ଼ଦେଉଳ ଚତୁଃପାର୍ଶ୍ୱରେ ବେଢ଼ାଏ ବୁଲେଇ ସିଂହଦ୍ୱାର ଦେଇ ରାଜାଙ୍କ ଶ୍ରୀନଅରକୁ ବିଜେ କରାଇଥାନ୍ତି। ଏହି ବିଜେ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାଦ୍ୟ ଓ ଆଲୋକ ସମେତ କେତେକ ସେବକ ବୃନ୍ଦ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥାନ୍ତି। ଶ୍ରୀନଅରଠାରେ ଗଜପତି ମହାରାଜା ବରକନ୍ୟାଙ୍କୁ ପାଛୋଟି ନେଇ ଏକ ଖଟ ଉପରେ ବିଜେ କରାଇଥାନ୍ତି। ସେଠାରେ ମହାସୁଆରଙ୍କ ଦ୍ୱାରା ପ୍ରସ୍ତୁତ ପିଠାକୁ ପୂଜାପଣ୍ଡା ସେବକ ପଞ୍ଚୋପଚାର ବିଧିରେ ମଣୋହି କରିଥାନ୍ତି। ଏହାପରେ ପ୍ରସାଦ ଲାଗି ଓ ଗଜପତି ଚଳନ୍ତି ପ୍ରତିମାଙ୍କ ସମ୍ମୁଖରେ ରହି ବନ୍ଦାପନା ଓ ଚାମର ଆଲଟ ନୀତି ସମ୍ପାଦନ କରନ୍ତି। ତାହାପରେ ଶ୍ରୀନଅର ଭିତର ଶୋଧ ହୋଇ ସେବକ ଓ ଅନ୍ୟାନ୍ୟ ବ୍ୟକ୍ତିବୃନ୍ଦ ବାହାରକୁ ଆସନ୍ତି ଓ ଶ୍ରୀନଅରର ସିଂହଦ୍ୱାର ବନ୍ଦ କରାଯାଏ। ରାଣୀ ଓ ରାଜା ତାଙ୍କ ପରିବାର ବର୍ଗଙ୍କ ସହ ବରକନ୍ୟାଙ୍କ ନିକଟରେ ବନ୍ଦାପନା କରିବା ସଙ୍ଗେ ସଙ୍ଗେ ବିଧି ଅନୁସାରେ ଭେଟ ଦେଇଥାନ୍ତି। ଏହି ବିଧି ସରିବା ପରେ ରାଜା ଓ ରାଣୀ ଉଆସକୁ ବିଜେ କରନ୍ତି ଓ ନଅରର ସିଂହଦ୍ୱାର ପୁନର୍ବାର ଖୋଲାଯାଇଥାଏ। ତତ୍ପରେ ମହାଜନ ସେବକମାନେ ବରକନ୍ୟାଙ୍କୁ ଖଟ ଉପରୁ ହସ୍ତରେ ବିଜେ କରାଇ ପାଲିଙ୍କିରେ ଅଧିଷ୍ଠିତ ପୂର୍ବକ ପାଲିଙ୍କିରେ କାନ୍ଧେଇ ଦେବଦମ୍ପତିଙ୍କୁ ନବଦମ୍ପତିଙ୍କୁ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିର ନିକଟକୁ ଯାଇଥାନ୍ତି। ସେଠାରେ ବରକନ୍ୟାଙ୍କ ଉଦ୍ଦେଶ୍ୟରେ ପଞ୍ଚଗ୍ରାସୀ ଭୋଗ ଓ ବନ୍ଦାପନା ହୋଇଥାଏ। ବନ୍ଦାପନା ବଢ଼ିଲେ ଉଭୟ ଚଳନ୍ତି ପ୍ରତିମା ବର ଓ କନ୍ୟା ବାହୁଡ଼ା ବିଜେରେ ଦକ୍ଷିଣ ଘରକୁ ଆସିଥାନ୍ତି। ତାପରେ ଶ୍ରୀମନ୍ଦିରରେ ଆଲଟ ଲାଗି, ଚନ୍ଦନ ଲାଗି ନୀତି ବଢ଼ି ବଡ଼ ସିଂହାର ବଢ଼ିଲେ ବରକନ୍ୟା ଦକ୍ଷିଣ ଘରୁ ଭିତର ସିଂହାସନକୁ ବିଜେ କରିଥାନ୍ତି ଓ ଅନ୍ୟାନ୍ୟ ଦୈନିକ ନୀତି ହୋଇ ରାତ୍ର ପହୁଡ଼ ହୋଇଥାଏ। ଏହିପରି ଚମ୍ପକ ଦ୍ୱାଦଶୀ ନୀତି ପାଳିତ ହୋଇଥାଏ। ଏହିପରି ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀରେ ଦେବଦମ୍ପତିଙ୍କର ଏହି ମାନବୀୟ ଲୀଳା ମହାପ୍ରଭୁ ପ୍ରଦର୍ଶନ କରିଥାନ୍ତି। ତାହାପରେ ଚତୁର୍ଥୀ ତିଥିରେ ଦକ୍ଷିଣୀ ଘର ଠାରେ ମହାପ୍ରଭୁଙ୍କର ବିବାହ ପରେ ଚତୁର୍ଥୀ ହୋମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତାହାପରେ ଆସିଯାଏ ସେଇ ମହାର୍ଘ ଉତ୍ସବ, ମହାପ୍ରଭୁଙ୍କର ପ୍ରାକଟ୍ୟ ଉତ୍ସବ, ମହାପ୍ରଭୁଙ୍କ ଆବିର୍ଭାବର ଦିବସ, ଜ୍ୟେଷ୍ଠ ପୂର୍ଣ୍ଣିମା, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା।
ନମୋ ନୃସିଂହ ଚରଣ, ଅନାଦି ପରମ କାରଣ। ନମୋ ନୃସିଂହ ଚରଣ, ଅନାଦି ପରମ କାରଣ। ଯା ବିନୁ ଆଦି ମଧ୍ୟ ଅନ୍ତ, ବିଚାରେ ନ ଘଟେ ଜଗତ।
ଏହାର ପ୍ରସ୍ତୁତି 2 ଦିନ ପୂର୍ବରୁ, ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ ବଡ଼ସିଂହାର ଭୋଗ ଓ ପହୁଡ଼ ଆଳତି ହେବା ପରେ ଏହି ପ୍ରସ୍ତୁତି ଆରମ୍ଭ ହୋଇଥାଏ। ବଡ଼ସିଂହାର ଭୋଗ ଓ ଆଳତି ବଢ଼ିବା ପରେ ଶ୍ରୀଜୀଉମାନଙ୍କ ମୁଖ ଉପରେ ଖଣ୍ଡୁଆ ବସ୍ତ୍ର ଦ୍ୱାରା ଆଚ୍ଛାଦିତ ହୋଇଥାଏ। ଏହାକୁ ଶ୍ରୀମୁଖ ଖଣ୍ଡୁଆ ବୋଲି କୁହାଯାଏ। ଏହାପରେ ଗୁପ୍ତ ନୀତି ଆରମ୍ଭ ପୂର୍ବକ ବାହୁଟ କଣ୍ଟ ହୋଇଥାଏ। ତତ୍ପରେ କୋଠ ସୁଆଁସିଆ ସେବକମାନେ ଚାର ବନ୍ଧା ନିମନ୍ତେ ଗର୍ଭଗୃହକୁ ପ୍ରବେଶ କରିଥାନ୍ତି। ରତ୍ନ ସିଂହାସନରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଚାରମାଳ ବନ୍ଧା ଯାଇଥାଏ। ଚାରମାଳ ବନ୍ଧା କାର୍ଯ୍ୟ ଶେଷ ପରେ ପ୍ରତ୍ୟୁଷରେ ଦଇତାପତି ଓ ବାଡ଼ଗ୍ରାହୀମାନେ ଶ୍ରୀ ବିଗ୍ରହମାନଙ୍କର ସେନାପଟା ଲାଗି ନୀତି ପାଇଁ ସିଂହାସନଠାରେ ଉପସ୍ଥିତ ହୋଇ ପଟା, ବାହୁଟି, କାନୁଆସି, ଘୋଡ଼, ଶୁକ୍ଳ ଚାଦର, ମୁଠି ମାଠ, କୁସୁମୀ ଚାଦର, ପତନୀ, ବୋଇରାଣୀ ଦ୍ୱାରା ବୀର ବେଶରେ ସଜ୍ଜିତ କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ ଭୋରରୁ ଶ୍ରୀଜୀଉଙ୍କ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୋଇଥାଏ। ମଙ୍ଗଳାର୍ପଣ ନୀତି ପାଳନ ଦ୍ୱାରା ମହାପ୍ରଭୁଙ୍କଠାରେ ମଙ୍ଗଳ ଆରୋପିତ କରିବାର ଏକ ପୁରାତନ ପରମ୍ପରା ରହିଆସିଛି। ଏହି ନୀତିରେ ମାଟି, ଦୀପ, ନଡ଼ିଆ, ଦୁର୍ବା, ପୁଷ୍ପ, ଗୋରୋଚନା, ଦର୍ପଣ, ଦଧି, ଘୃତ, ଶ୍ୱେତ ସୋରିଷ, ଗନ୍ଧ, ବସ୍ତ୍ର ଏବଂ ଅଳଙ୍କାର ଦ୍ୱାରା ମହାପ୍ରଭୁଙ୍କର ଏହି ନୀତି ସମ୍ପାଦିତ ହୋଇଥାଏ। ମଙ୍ଗଳାର୍ପଣ ନୀତିର ପ୍ରାରମ୍ଭରେ ଶୁଦ୍ଧସୁଆର ସେବକ ଏହି ଜିନିଷମାନେ ଆଣିବା ପରେ ପତି ମହାପାତ୍ର, ମୁଦିରସ୍ତ ଓ ପୂଜାପଣ୍ଡା ହସ୍ତକୁ ଦେବା ସହ ଏହା ମନ୍ତ୍ର ଦ୍ୱାରା ଶ୍ରୀ ବିଗ୍ରହଙ୍କ ଶ୍ରୀମସ୍ତକରେ ସ୍ପର୍ଶ କରାଯାଇଥାଏ। ଏହି କାର୍ଯ୍ୟ ସମୟରେ ବିଜେ କାହାଳି ବାଜେ ଏବଂ ମଙ୍ଗଳାର୍ପଣ ନୀତି ଶେଷ ହେବା କ୍ଷଣି ଡୋରି ଲାଗି ହୋଇ ଘଣ୍ଟ ମର୍ଦ୍ଦଳ ବାଜେ। ସର୍ବପ୍ରଥମେ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କୁ ହସ୍ତରେ ଦଇତାପତି ସେବକମାନେ ପହଣ୍ଡି ବିଜେରେ ସାତ ପାହାଚ ନିକଟରେ ପହଞ୍ଚାଇଥାନ୍ତି। ଏଠାରେ ରାଘବ ଦାସ ମଠ ପ୍ରଦତ୍ତ ଦୁବ, ତୁଳସୀ ଓ ପୁଷ୍ପରେ ନିର୍ମିତ ଚୂଳ ଲାଗି ହୋଇଥାଏ। ସେହିପରି ଧାଡ଼ି ପହଣ୍ଡିରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସାତ ପାହାଚଠାରେ ଟାହିଆ ଓ ଚୂଳ ଲାଗି ହେବା ପରେ ପହଣ୍ଡି ବିଜେରେ ସ୍ନାନ ମଣ୍ଡପ ଉପରେ ବିଜେ କରାଯାଇଥାଏ ଓ ତତ୍ପରେ ଚକା ଉପରେ ସଂସ୍ଥାପନ ପୂର୍ବକ ରୁନ୍ଧା କାର୍ଯ୍ୟ ବଢ଼ିଥାଏ। ସୂଚନାଯୋଗ୍ୟ ଯେ ମଙ୍ଗଳାର୍ପଣ ନୀତି ନ ହେବା ପର୍ଯ୍ୟନ୍ତ ଠାକୁରମାନଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇନଥାଏ। କିନ୍ତୁ ବାହୁଡ଼ା ପହଣ୍ଡି ସମୟରେ ମଙ୍ଗଳାର୍ପଣ ନ ହୋଇ ବନ୍ଦାପନା ପରେ ପହଣ୍ଡି ଆରମ୍ଭ ହୋଇଥାଏ। ଶ୍ରୀ ବିଗ୍ରହମାନଙ୍କ ପହଣ୍ଡି ବିଜେ ସମୟରେ ବିଜେ କାହାଳି ବାଜିବା ସହ ସମତାଳରେ ଘଣ୍ଟୁଆ ସେବକମାନେ ଘଣ୍ଟ ଓ ମର୍ଦ୍ଦଳ ବାଦ୍ୟ ବଜାଇଥାନ୍ତି। ଏଥିସହିତ ଆଲଟ, ଚାମର, ଛତି ମଧ୍ୟ ପହଣ୍ଡି ଶୋଭାଯାତ୍ରାର ଆଗେ ଆଗେ ଯାଇଥାଏ। ବୈରିଖିଆ ସେବକ ପୂର୍ଣ୍ଣକୁମ୍ଭ ମୁଣ୍ଡରେ ଧରି ଏହି ସମୟରେ ଠାକୁରଙ୍କ ପହଣ୍ଡି ଆଗରେ ଚାଲିଥାଏ। ସାତ ପାହାଚ ନିକଟରେ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ଓ ଚୂଳ ଲାଗି ହୋଇଥାଏ। ପାଳିଆ ଖୁଣ୍ଟିଆ ଟାହିଆକୁ ସଂସ୍କାରକାରୀ ଦଇତାପତିମାନଙ୍କ ହାତକୁ ବଢ଼ାଇଥାନ୍ତି। ଦଇତାପତିମାନେ ଟାହିଆକୁ ଶ୍ରୀ ବିଗ୍ରହଙ୍କ ମସ୍ତକରେ ବାନ୍ଧିଥାନ୍ତି। ଟାହିଆ ଶ୍ରୀମସ୍ତକରେ ଲାଗି ହେବା ପରେ ପହଣ୍ଡି ବିଜେକାଳୀନ ଦୃଶ୍ୟ ଭକ୍ତର ମନକୁ ପ୍ଲାବିତ ତଥା ନୟନ ପ୍ରୀତିକର କରାଇଥାଏ। ଠାକୁରମାନେ ସ୍ନାନ ବେଦୀସ୍ଥ ଚକା ଉପରେ ବିରାଜମାନ କରିସାରିବା ପରେ ପାଳିଆ ପୁଷ୍ପାଳକ ଭିତରଚ୍ଛ ମହାପାତ୍ର ତିନି ବାଡ଼ରେ ଠାକୁରମାନଙ୍କର ମଙ୍ଗଳ ଆଳତି କରିଥାନ୍ତି। ତତ୍ପରେ ମଇଲମ, ତଡ଼ପ ଲାଗି, ଅବକାଶ ପୂଜା ଇତ୍ୟାଦି ପରେ ଦତ୍ତ ମହାପାତ୍ର ସେବକମାନେ କର୍ପୂର ଜଳ ଓ ଶୁକ୍ଳ ବସ୍ତ୍ରରେ ଶ୍ରୀମୁଖ ପୋଛିଥାନ୍ତି। ଏହା ଅଧର ପୋଛା ନାମରେ ସୁପରିଚିତ ଅଟେ। ଏହାର ବିଶେଷତ୍ୱ ଏହିକି ଯେ ପହଣ୍ଡି ବିଜେରେ କ୍ଳାନ୍ତ, ଶ୍ଳାନ୍ତ ଓ ଘର୍ମାକ୍ତ ହୋଇଥିବା ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖରୁ ଝାଳ ପୋଛିବା ପାଇଁ ତିନି ଗୋଟି ରୂପା ପାତ୍ରରେ କର୍ପୂର ଜଳରେ ଅଧର ପୋଛା ଯାଇଥାଏ। ପହଣ୍ଡି ବିଜେ ଶେଷ ପରେ ଘଣ୍ଟ, ଛତା, କାହାଳି ସହ ମୁଦିରସ୍ତ ଓ ସୁନା ଗୋସାଇଁ ସେବକ ଶୀତଳ ମନ୍ଦିର ସମ୍ମୁଖସ୍ଥ ସୁନାକୂପ ନିକଟରେ ପହଞ୍ଚି ପ୍ରଥମ ଜଳଛେକ ଆଣିବା ପରେ ଅବଶିଷ୍ଟ ଜଳ ପିତ୍ତଳ ଗରାମାନଙ୍କରେ ସୁନା ଗୋସେଇ ଅଧିବାସ ଘର ନିକଟକୁ ଆଣିଥାନ୍ତି। ଆନନ୍ଦବଜାର ସ୍ଥିତ ଚାହାଣୀ ମଣ୍ଡପର ପାର୍ଶ୍ୱରେ ଅସ୍ଥାୟୀ ଭାବେ ନିର୍ମିତ ହୋଇଥିବା ଅଧିବାସ ଘରେ 108 ଗଡ଼ୁରେ ଜଳ ରଖାଯାଇ ତହିଁରେ ଚନ୍ଦନ, କର୍ପୂର, ଚୁଆ ଇତ୍ୟାଦି ମିଶ୍ରିତ ହୋଇଥାଏ। ଗଡ଼ୁର ମୁହଁରେ କରିଆକନା ଆଚ୍ଛାଦିତ ହୋଇ ତହିଁ ଉପରେ ଗୋଟାଏ ଲେଖାଏଁ ନଡ଼ିଆ ରଖାଯାଇଥାଏ। ପୂର୍ବେ 22 ପାହାଚ ଉପର ପାର୍ଶ୍ୱରେ ଥିବା ଏକ ସରଘରରେ ଏହି ଜଳ ଅଧିବାସ କରାଯାଇ ଘରକୁ ସିଲ୍ କରାଯାଉଥିଲା। ବିଗତ 16 ବର୍ଷ ପୂର୍ବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ସମସ୍ତ ସରଘର ଗୁଡ଼ିକୁ ଭଙ୍ଗାଯିବା ପରେ ଜଳ ଅଧିବାସ ନିମନ୍ତେ ବାଉଁଶ, ଚାଞ୍ଚ ଓ ଚାନ୍ଦୁଆ ଦ୍ୱାରା ଏକ ଅସ୍ଥାୟୀ ଗୃହ ନିର୍ମାଣ କରାଯାଉଛି। ଜଳ ଅଧିବାସ ଗୃହରେ ରଖାଯାଉଥିବା 108 ଗଡ଼ୁ ଜଳ ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ନିମନ୍ତେ 35 ଗଡ଼ୁ, ଶ୍ରୀ ବଳଭଦ୍ରଙ୍କ ନିମନ୍ତେ 33 ଗଡ଼ୁ, ଦେବୀ ସୁଭଦ୍ରାଙ୍କ ନିମନ୍ତେ 22 ଗଡ଼ୁ ଏବଂ ଶ୍ରୀ ସୁଦର୍ଶନଙ୍କ ନିମନ୍ତେ 18 ଗଡ଼ୁ ସୁଗନ୍ଧିତ ଜଳ ପୃଥକ ପୃଥକ ଭାବେ ସଂସ୍ଥାପନ ପୂର୍ବକ ଅଧିବାସିତ ହୋଇ ରହିଥାଏ। ପାଳିଆ ପୂଜାପଣ୍ଡା ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ନୀତି ସମ୍ପନ୍ନ କରିଥାନ୍ତି। ସ୍ନାନ ଜଳ ପୂଜା ପୂର୍ବରୁ ପ୍ରତିହାରୀ ସେବକମାନେ ଶୋଧ କରି ସ୍ନାନ ମଣ୍ଡପର ଚତୁଃପାର୍ଶ୍ୱରେ ଟେରା ବାନ୍ଧନ୍ତି ଓ 16 ଖମ୍ବମାନଙ୍କରେ ଜଗିଥାନ୍ତି। ସୁଆର ବଡ଼ୁ ସେବକ ଅମୁଣିଆ ଜଳ ପକାଇ ମଣ୍ଡପଟିକୁ ପରିଷ୍କାର କରନ୍ତି। ସେହି ସମୟରେ ପତ୍ରୀବଡ଼ୁ ସେବକ ସ୍ନାନବେଦୀର ସିଂହାସନ ଉପରେ ପୂଜା ଠା କରିଥାନ୍ତି। ଠାକୁରମାନେ ପୂର୍ବରୁ ବୋଇରାଣୀ ସଜ ଲାଗି ହୋଇ ବସିଥାନ୍ତି। ସ୍ନାନ ପୂଜା ଠା ବିଧି ସରିବା ପରେ ପାଳିଆ ପ୍ରତିହାରୀ ସେବକ ଜଳ ବିଜେ କରିବା ପାଇଁ ହାତରେ ଯୋଡ଼ି ବେତ ଧରି ଡାକିଯିବା ପରେ ଗରାବଡ଼ୁ ସେବକମାନେ ମୁହଁରେ ଗାମୁଛା ବାନ୍ଧି ଜଳ ବିଜେ ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଗରାବଡ଼ୁ ସେବକମାନେ ଗଡ଼ୁ ଧରି ଜଳ ବିଜେ କରିବା ସମୟରେ ଘଣ୍ଟ, ଛତ, ତରାସ, କାହାଳି ଓ ବଜନ୍ତ୍ରୀ ସେବକ ବାଦ୍ୟ ବଜାଇ ଆଗେ ଆଗେ ଯାଉଥାନ୍ତି। ଏହି ବିଜେ ସମୟରେ ତଳିଚ୍ଛ ସେବକ ଓ ପ୍ରଧାନୀ ଉଭୟ ହସ୍ତ ଉପରେ ହସ୍ତ ରଖି କରପୈଠ ପୂର୍ବକ ଆଗେ ଆଗେ ବେଦୀ ଉପରକୁ ଯାଇଥାନ୍ତି। ଚାରିଧାଡ଼ି ପନ୍ତିରେ ଜଳବିଜେ ହୋଇ ରଖାଯାଇଥାଏ। ଜଳବିଜେ ସମାପ୍ତ ହେଲା ପରେ ପାଳିଆ ପୂଜାପଣ୍ଡା 3 ଜଣ ଉକ୍ତ ସ୍ନାନ ଜଳକୁ ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି। ପୂଜା ବଢ଼ିବା ପରେ ଶଙ୍ଖ ଜଳ ଗଡ଼ୁମାନଙ୍କ ଉପରେ ପଡ଼ିବା ପରେ ଗରାବଡ଼ୁ ସେବକ ଅଭିମନ୍ତ୍ରିତ ଜଳକୁ ନେଇ ମେକାପ ଧରିଥିବା ରୂପା ପିଙ୍ଗଣରେ ଢାଳିଥାନ୍ତି। ମଣ୍ଡଳକାରିକା ଅନୁଯାୟୀ ପୂଜା ପୂର୍ବରୁ ଜଳ ଗଡ଼ୁ ଗୁଡ଼ିକ ଶ୍ରୀ ବଳଭଦ୍ରଙ୍କର ଚତୁଷ୍କୋଣୀ ମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କର ଚତୁର୍ମୁଖୀ ମଣ୍ଡଳ, ସୁଭଦ୍ରାଙ୍କର କଉଳି ତ୍ରିକୋଣ ମଣ୍ଡଳ ଏବଂ ଶ୍ରୀ ସୁଦର୍ଶନଙ୍କ ମଣ୍ଡଳ ବର୍ତ୍ତୁଳ ଅଟେ। ବିଧିବିଧାନ ପୂର୍ବକ ପୂଜା ବଢ଼ିବା ପରେ ଧୂପ ଜପାଦି ହୋଇଥାଏ। ତତ୍ପରେ ଜଳଗଡ଼ୁ ଉପରୁ ନାରିକେଳ ଫଳ ଓ କରିଆ ବସ୍ତ୍ରମାନ ବାହାର କରାଯାଏ। ତିନି ଦେବତାଙ୍କୁ ଧ୍ୟାନପୂର୍ବକ ଜଗତ ମଙ୍ଗଳାର୍ଥେ ବୈଦିକ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ, ସହସ୍ରାକ୍ଷ ମନ୍ତ୍ରରେ ପୁରୁଷ ସୂକ୍ତ ଉଚ୍ଚାରଣ କରାଯାଇ ସ୍ନାନ କରାଯାଇଥାଏ। ପ୍ରଥମେ 3 ଗୋଟି ଗଡ଼ୁ, ଯେଉଁଥିରେ କି 10 ଭାଗ ଜଳ ଓ 6 ଭାଗ ଚନ୍ଦନ କର୍ପୂରାଦି ପଡ଼ିଥାଏ, ତା ପିଙ୍ଗଣରେ ରଖାଯାଇ ଶ୍ରୀଜୀଉଙ୍କ ଶିରରେ ଅଧେ, ତତ୍ପରେ ଅଧେ ମୁଖରେ ଓ ସର୍ବାଙ୍ଗରେ ସେହି ଜଳ ଧୀରେ ଧୀରେ ଭକ୍ତି ସହକାରେ ଢାଳନ୍ତି। ପରେ ଅନ୍ୟ ସ୍ନାନ ଜଳ ସବୁ ଶ୍ରୀ ବିଗ୍ରହମାନଙ୍କ ଶ୍ରୀ ଅଙ୍ଗମାନଙ୍କରେ ଢଳାଯାଇ ସ୍ନାନ ନୀତି ଶେଷ ହୋଇଥାଏ। ସ୍ନାନ ନୀତି ବଢ଼ିବା ପରେ ପୁଷ୍ପାଳକ ସେବକ ଦିବ୍ୟ ବସ୍ତ୍ର, ପୁଷ୍ପମାଲ୍ୟ, ଦୟଣା ଇତ୍ୟାଦି ଦ୍ୱାରା ଶ୍ରୀ ବିଗ୍ରହମାନଙ୍କୁ ମଣ୍ଡିତ କରାଇଥାନ୍ତି। ତାହାପରେ ଛେରା ପହଁରା ନୀତି ଅନୁଷ୍ଠିତ ହୋଇଥାଏ। ସ୍ନାନବେଦୀ ଉପରକୁ ଯିବା ପୂର୍ବରୁ ଗଜପତି ମହାରାଜାଙ୍କ ତାମଯାନ ସିଂହଦ୍ୱାରଠାରେ ରହିଥାଏ। ଏହିଠାରୁ ରାଜଗୁରୁ, ଶ୍ରୀମନ୍ଦିରର ପଦାଧିକାରୀ, କର୍ମଚାରୀ ଓ ନୀତି ସମ୍ପୃକ୍ତ ସେବକମାନଙ୍କ ଗହଣରେ 22 ପାବଚ୍ଛ ଦେଇ ଆନନ୍ଦ ବଜାର ମଧ୍ୟକୁ ପ୍ରବେଶ ପୂର୍ବକ ସ୍ନାନବେଦୀରେ ଗଜପତି ମହାରାଜା ବିଜେ କରିଥାନ୍ତି। ସ୍ନାନବେଦୀ ଉପରେ ସର୍ବପ୍ରଥମେ ଠାକୁରମାନଙ୍କୁ ଗଜପତି ଦଣ୍ଡ ପ୍ରଣାମ ହୋଇ ଗରାବଡ଼ୁ ସେବକମାନଙ୍କ ଠାରୁ ହାତୁଆଣି ନେଇ ନିଉଛାଳି ହୋଇ ପୁଷ୍ପାଞ୍ଜଳି ଦିଅନ୍ତି। ତାହାପରେ ସୁନା କର୍ପୂର ଆଳତିରେ କର୍ପୂର ବସାଇ ଭଣ୍ଡାର ମେକାପ ରାଜଗୁରୁଙ୍କୁ ଦେବା ପରେ ତାହା ସଂସ୍କାର ପୂର୍ବକ ଗଜପତିଙ୍କ ହସ୍ତକୁ ବଢ଼ାଇ ଦିଆଯାଏ। ଗଜପତି ମହାରାଜା ଆଳତି କରିବା ପରେ ସୁନାର ଆଲଟ ଚାମର ସେବା କରନ୍ତି। ତତ୍ପରେ ଦୟାଣମାଳି ସେବକ ଯୋଗାଇଥିବା ଶୁକ୍ଳ ପୁଷ୍ପ ଭଣ୍ଡାର ମେକାପ ରୂପା ପିଙ୍ଗଣରେ ଧରିଥାଏ। ରାଜଗୁରୁ ସୁନା ଖଡ଼ିକା ସଂସ୍କାର କରି ରାଜାଙ୍କ ହାତକୁ ବଢ଼ାଇଥାନ୍ତି। ଭଣ୍ଡାର ମେକାପ ସ୍ନାନବେଦୀ ଉପରେ ସମ୍ମୁଖ ଭାଗରେ ଶୁକ୍ଳ ପୁଷ୍ପ ଆଗରେ ପକାଉଥିବେ ଓ ଗଜପତି ସୁନା ଖଡ଼ିକା ଧରି ବେଦୀ ସମ୍ମୁଖ ଭାଗ ପହରନ୍ତି। ଏହାପରେ ଘଟୁଆରୀ ରଖିଥିବା ରୂପା ପିଙ୍ଗଣରେ ଚନ୍ଦନ ପାଣି ଭଣ୍ଡାର ମେକାପ ହାତକୁ ବଢ଼ାଇଥାନ୍ତି। ଭଣ୍ଡାର ମେକାପଙ୍କ ହସ୍ତରେ ଥିବା ଉକ୍ତ ଚନ୍ଦନ ଜଳକୁ ରାଜଗୁରୁ ସଂସ୍କାର କରିବା ପରେ ଏହି ସଂସ୍କାରିତ ଜଳ ସିଞ୍ଚନ ପୂର୍ବକ ଗଜପତି ବେଦୀ ସମ୍ମୁଖ ଭାଗକୁ ସୁନା ଖଡ଼ିକାରେ ପହରିଥାନ୍ତି। ଏହାପରେ ଛେରା ପହରା ନୀତି ସମ୍ପନ୍ନ ହୋଇଥାଏ। ଛେରା ପହରା ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁ ଦିବ୍ୟ ଗଜବେଶରେ ସୁସଜ୍ଜିତ ହୋଇଥାନ୍ତି। ଜନଶ୍ରୁତି ଅନୁଯାୟୀ ଗଣପତି ଭଟ୍ଟଙ୍କୁ ଏହି ଦିନ ପ୍ରଭୁ ଗଜାନନ ରୂପରେ ବା ଗଣପତିଙ୍କ ରୂପରେ ଦର୍ଶନ ଦେଇଥିବା ହେତୁ ମହାପ୍ରଭୁଙ୍କ ଏହି ବେଶକୁ ଗଜାନନ ବେଶ ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଏହି ଦିବ୍ୟ ଗଜବେଶ ବଢ଼ିବା ପରେ ସକାଳ ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଦିନ ଠାକୁରମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ମାତ୍ର ନୈବେଦ୍ୟ ହୋଇଥାଏ। ସ୍ନାନ ମଣ୍ଡପ ଉପରେ ଧୋ ପଖାଳ ହୋଇ ଟେରା ବନ୍ଧାଯିବା ପରେ ସକାଳ ଧୂପର ଭୋଗ ରୋଷ ଘରଠାରୁ ଆନନ୍ଦ ବଜାର ଦେଇ ସ୍ନାନ ମଣ୍ଡପ ଉପରକୁ ଅଣାଯାଏ। ଏଦିନ ଭୋଗକୁ ଘଣ୍ଟ ଛତା ଭୋଗ ମଧ୍ୟ କୁହାଯାଏ। ଉକ୍ତ ଦିନ ସୁପକାରମାନେ ଭୋଗ ନେଇ ଏହି ମଣ୍ଡପକୁ ଯାଉଥିବାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଭୋଗ ଆସିବା ପୂର୍ବରୁ ରାସ୍ତା ସଫା ହୋଇ ଚୂନ ପାଣି ପଡ଼ିଥାଏ। ଘଣ୍ଟୁଆ ବଜନ୍ତରୀ ବାଦ୍ୟ ବଜାଉଥାନ୍ତି। ପରମ୍ପରା ଅନୁଯାୟୀ କେବଳ ଏହି ଦିନ ବ୍ରତ ହୋଇଥିବା ସୁପକାର ବାଳକ ତଥା ଯୁବକମାନେ ରୋଷଘରୁ ଅମୁଣିଆ ଭୋଗ ଦ୍ରବ୍ୟ ବୋହି ସ୍ନାନ ମଣ୍ଡପ ଉପରକୁ ଆଣିବା ପରେ ରୋଷଘରେ ରନ୍ଧନ ଓ ରତ୍ନସିଂହାସନ ତଥା ଭୋଗ ମଣ୍ଡପକୁ ଭୋଗ ବୋହି ପନ୍ତିରେ ତୋଳିବାର ଅଧିକାର ପାଇଥାନ୍ତି। ଏହି ସେବକଙ୍କର ଶାଢ଼ୀ ବନ୍ଧା ବିଧି ନଥିବାରୁ ପରମ୍ପରା ପ୍ରକାରେ ସ୍ନାନ ପୂର୍ଣ୍ଣିମାରେ ଛେକ ଆଣିଲେ ବର୍ଷଯାକ ଭିତରେ ତୋଳିବାର ଅଧିକାର ପ୍ରାପ୍ତ ହୋଇଥାନ୍ତି। ସ୍ନାନ ପୂର୍ଣ୍ଣିମା ପର୍ବାଣୀ ନୀତି ଅନୁଯାୟୀ ସକାଳ ଧୂପରେ ଶ୍ରୀ ବିଗ୍ରହମାନଙ୍କୁ ବିଭିନ୍ନ ପ୍ରକାର ସୁମିଷ୍ଟ ପିଷ୍ଟକ ଅନ୍ନ ବ୍ୟଞ୍ଜନାଦି ମଣ୍ଡପର ଚତୁଃପାର୍ଶ୍ୱରେ ବହୁଳ ପରିମାଣରେ ତୋଳା ଯାଇଥାଏ। ସମସ୍ତ ଭୋଗଦ୍ରବ୍ୟ ସ୍ନାନ ମଣ୍ଡପକୁ ଆସିବା ପରେ ମହାପ୍ରଭୁଙ୍କ ବାଡ଼ରେ ପ୍ରସାଦ ଲାଗି ବଢ଼େ ଏବଂ ଦୈନନ୍ଦିନ ସକାଳ ଧୂପ ପୂଜା ବିଧି ଭଳି ପୂଜା ପଣ୍ଡାମାନେ ଷୋଡ଼ଶ ଉପଚାରରେ ଏହି ପୂଜା କରିଥାନ୍ତି। ପୂଜା ବଢ଼ିବା ପରେ ତିନି ବାଡ଼ରେ ଆଳତି ଅନୁଷ୍ଠିତ ହୋଇଥାଏ। ତତ୍ପରେ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ଏହି ତିନି ସେବକଙ୍କ ଦ୍ୱାରା ପର୍ବଯାତ୍ରା ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ବନ୍ଦାପନା ବଢ଼ିବା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସାହାଣ ମେଲା ଦର୍ଶନ ଅନୁଷ୍ଠିତ ହୋଇଥାଏ। ଏହି ଦର୍ଶନରେ ଭକ୍ତମାନେ ମହାପ୍ରଭୁଙ୍କ ନିକଟକୁ ଯାଇ ଦର୍ଶନ କରି ଅପାର ଆନନ୍ଦ ଲାଭ କରନ୍ତି। ଏତଦ୍ ବ୍ୟତୀତ ବଡ଼ଦାଣ୍ଡରୁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଏହି ବେଶ ସନ୍ଦର୍ଶନ କରି ନିଜକୁ କୃତାର୍ଥ ମଣିଥାନ୍ତି। ସାହାଣ ମେଲା ଦର୍ଶନ ବଢ଼ିବା ପରେ ଲୋକମାନଙ୍କୁ ମଣ୍ଡପ ଉପରୁ ଖାଲି କରାଯାଇଥାଏ। ତାହାପରେ ଶ୍ରୀ ବିଗ୍ରହମାନଙ୍କ ବେଶ ଓଲାଗି ହୋଇ ମଇଲମ ହୁଏ ଓ ପୁଷ୍ପାଞ୍ଜଳି ଏବଂ ଡୋର ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ତାହାପରେ ମହାପ୍ରଭୁ ଫେରିଯାଆନ୍ତି। ବାହୁଡ଼ା ପହଣ୍ଡିର ଦିବ୍ୟକ୍ରମ ଆରମ୍ଭ ହୋଇଥାଏ। ଏହି ବିଧି ଗୋଟି ପହଣ୍ଡି ଅନ୍ତର୍ଭୁକ୍ତ ଅଟେ। ସ୍ନାନବେଦୀରୁ ବାହୁଡ଼ା ପହଣ୍ଡି ବିଜେ ସମୟରେ ଦେବଦର୍ଶନ ଏକ ପୁଣ୍ୟ ଓ ଧର୍ମପ୍ରଦ ବୋଲି ବ୍ରହ୍ମପୁରାଣରେ ମଧ୍ୟ କୁହାଯାଇଛି। ମହାପ୍ରଭୁ ଏବେ ଫେରିଯାଆନ୍ତି ଅଣସର ଘରକୁ। 15 ଦିନ ଆଉ ଦର୍ଶନ ହୋଇବ ନାହିଁ। ଏହି ସମୟ ହେଲା ଅଣସରର। ସ୍ନାନ ପୂର୍ଣ୍ଣିମା ଦିନ ବିଳମ୍ବିତ ରାତ୍ରରେ ଶ୍ରୀ ବିଗ୍ରହମାନେ ଅଣସର ପିଣ୍ଡିକୁ ବାହୁଡ଼ା ବିଜେରେ ଆସିବା ପରେ ସେଠାରେ ତିନି ବାଡ଼ଗ୍ରାହୀ ଦୈତାପତିଙ୍କ ଦ୍ୱାରା ଶ୍ରୀଅଙ୍ଗରେ ଲାଗି ହୋଇଥିବା ରାହୁରେଖା ଓ ରତ୍ନଚିତାମାନ ବାହାର କରାଯାଇ ତଡ଼ାଉ ଓ ଦେଉଳକରଣଙ୍କ ମାର୍ଫତରେ ଦେଇଥାନ୍ତି। ସେମାନେ ଏହାକୁ ଚାଙ୍ଗଡ଼ା ମେକାପଠାରୁ ଆଣିଥିବା ଶ୍ରୀକାପଡ଼ାରେ ଉତ୍ତମ ରୂପେ ବାନ୍ଧି ମଦନମୋହନଙ୍କ ମୁଦରେ ସିଲ୍ ଦେଇ ଭଣ୍ଡାର ମେକାପଙ୍କ ତତ୍ତ୍ୱାବଧାନରେ ଭଣ୍ଡାର ଘରେ ରଖିଥାନ୍ତି। ଅଣସର ପିଣ୍ଡିରେ ଠାକୁରମାନେ ବିରାଜମାନ ହେବା ପରେ କୋଠ ସୁଆଁସିଆ ଅଣସର ପିଣ୍ଡି ଚାରିପଟେ ବାଉଁଶ ତାଟି ଦ୍ୱାରା ଆବଦ୍ଧ କରିଥାନ୍ତି। କେବଳ ଧୁକୁଡ଼ି ଦ୍ୱାର ପାର୍ଶ୍ୱରେ ତାଟିର ଏକ କ୍ଷୁଦ୍ର ଦ୍ୱାର ରହିଥାଏ। ଏହାପରେ ତାଟି ବାହାରେ ଏକ ବଡ଼ ଖଟ ରଖାଯାଇ ତହିଁରେ ଶେଯ ପଡ଼ିଥାଏ। ମହାଜନ ସେବକମାନେ ଦକ୍ଷିଣ ଘରୁ ଦୋଳଗୋବିନ୍ଦ, ରାମ, ନୃସିଂହ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ ଖଟ ଉପରେ ବିଜେ କରାଇଥାନ୍ତି। ବିଜେ ପ୍ରତିମାଙ୍କ ପଛ ପାର୍ଶ୍ୱରେ ଚିତ୍ରକାର ସେବକଙ୍କ ଘରେ ଆସିଥିବା ତିନିଟି ଚିତ୍ର ପ୍ରତିମା ଯଥା ବାସୁଦେବ, ଭୁବନେଶ୍ୱରୀ ଓ ନାରାୟଣଙ୍କ ଚିତ୍ରପଟି ଅଣସର ତାଟିରେ ବନ୍ଧାଯାଇଥାଏ। ଶ୍ରୀମନ୍ଦିର ପରିଭାଷାରେ ଏହାକୁ ଦଶାବତାର ମୂର୍ତ୍ତି ବୋଲି କୁହାଯାଏ। ଏହି ଠାକୁରଙ୍କର ପଞ୍ଚାମୃତରେ ସ୍ନାନ ନୀତି ବଢ଼ିବା ପରେ ଅଣସର ବିଧି ପାରମ୍ପରିକ ରୀତିରେ ଆରମ୍ଭ ହୁଏ। ଏହି ସମୟରେ ଉକ୍ତ ପଟ୍ଟଚିତ୍ର ଠାକୁର ଓ ଚଳନ୍ତି ପ୍ରତିମାଙ୍କ ନିକଟରେ ଶ୍ରୀମନ୍ଦିରର ଦୈନନ୍ଦିନ ନୀତି ସମାହିତ ହୋଇଥାଏ। ପ୍ରତ୍ୟହ ମଧ୍ୟାହ୍ନ ଧୂପ ନୀତି ପରେ ଅଣସର ତାଟିର ଧୁକୁଡ଼ି ଦ୍ୱାର ଦେଇ ଦୈତାପତି ସମୂହ ଶ୍ରୀ ବିଗ୍ରହମାନଙ୍କର ଗୁପ୍ତ ସେବା, ପୂଜାର୍ଚ୍ଚନା ଆଦି କରିଥାନ୍ତି।
ଦଇତା ଓ ପତି ମହାପାତ୍ର ସେବକ ଏହି ସମୟରେ ପ୍ରଭୁଙ୍କର ସେବା ଯତ୍ନ ନେଇଥାନ୍ତି। ଏପରିକି ଏମାନଙ୍କ ବ୍ୟତୀତ ଅନ୍ୟ କୌଣସି ସେବକ ଅଣସର ସମୟରେ ବିଗ୍ରହମାନଙ୍କର ଦର୍ଶନ ପାଇନଥାନ୍ତି। ଜଣେ ବ୍ୟକ୍ତି ଜ୍ୱର ରୋଗରେ ପୀଡ଼ିତ ହେଲେ ଯେପରି ପଥି, ପାଚନ, ଔଷଧର ଆବଶ୍ୟକତା ପଡ଼ିଥାଏ, ଠିକ୍ ସେହିପରି ଦାରୁ ବ୍ରହ୍ମରୂପୀ ଶ୍ରୀ ବିଗ୍ରହମାନଙ୍କର ସମସ୍ତ ସେବା ଦଇତାପତି ସେବକମାନେ ଅତି ଆଗ୍ରହ ଓ ନିଷ୍ଠାର ସହିତ ତୁଳାଇଥାନ୍ତି। ପୀଡ଼ିତ ରୋଗୀଙ୍କ ଖାଦ୍ୟ ଯେପରି ସରଳ, ତରଳ ଏବଂ ସ୍ୱାସ୍ଥ୍ୟବର୍ଦ୍ଧକ ହୋଇଥାଏ, ସେହିପରି ବିଗ୍ରହମାନଙ୍କୁ ଲିଆ, ଗୁଡ଼ଖଇ, ପଣସ, ଆମ୍ବ ଆଦି ପ୍ରସାଦ ଅର୍ପଣ ସମେତ ଦୁଧ, ସର, ଛେନା, କର୍ପୂର, ଜାଇଫଳ ଓ ନବାତ ମିଶ୍ରିତ ପଣାର ଭୋଗ ହୋଇଥାଏ। ସୂଚନାଯୋଗ୍ୟ ଯେ ଏହି ସମୟରେ ଠାକୁରମାନେ ଶୁକ୍ଳ ବସ୍ତ୍ର ଓ ଶୁକ୍ଳ ପୁଷ୍ପ ଧାରଣ ପୂର୍ବକ ଏକ ବସ୍ତ୍ରରେ ବସିଥାନ୍ତି। ଠିକ୍ ସେହିଭଳି ଦଇତାପତିମାନେ ମଧ୍ୟ ଉକ୍ତ ସମୟରେ ଏକ ବସ୍ତ୍ର ହୋଇ ମହାପ୍ରଭୁଙ୍କ ସେବା କାର୍ଯ୍ୟ ତୁଲାଇଥାନ୍ତି।